ମହାମାରୀ ରୂପ ନେବାକୁ ବସିଲାଣି କିଡନୀ ରୋଗ। ଜଣକ ପରେ ଜଣଙ୍କର ଚାଲିଯାଉଛି ଜୀବନ। ପ୍ରକୃତ କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବିଲାବନ୍ଧ ଗାଁରେ କୋକୁଆ ଭୟ ସୃଷ୍ଟି କରିଛି କିଡନୀ ରୋଗ। ମାରାତ୍ମକ ରୋଗ ଯୋଗୁଁ କେତେ ପରିବାର ମୁରବୀ ଶୂନ୍ୟ ହୋଇଯାଇଛି ତ କିଏ ରୋଜଗାରିଆ ପୁଅକୁ ହରାଇ ଅସହାୟ ହୋଇଛି। ଗତ ୫ ବର୍ଷ ମଧ୍ୟରେ କିଡନୀ ରୋଗ ୫ ଜଣଙ୍କ ଜୀବନ ନେଇଥିବା ବେଳେ ଏବେ ବି ୪ରୁ ଅଧିକ ରୋଗଗ୍ରସ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି।
ବର୍ଷ ଭିତରେ ବହୁତ ମେଡ଼ିକାଲ ବୁଲେଇକି ବହୁତ ଟଙ୍କା ପଇସା ଖର୍ଚ୍ଚ କଲୁ। ଖର୍ଚ୍ଚ କରିକି କଟକରେ ଜଣାପଡ଼ିଲା ଯେ ଲାଷ୍ଟ ଷ୍ଟେଜ୍ ହେଇଗଲାଣି। ସେତେବେଳକୁ ଦୁଇଟା ଯାକ କିଡ଼ନୀ ଫେଲ୍। ଡାଇଲିସିସ୍ ହେଲା। ଡାଇଲିସିସ୍ ହେଇସାରିଲା ପରେ ତାଙ୍କୁ ଘରକୁ ନେଇକି ଆସିଲୁ। ମାସରେ ଥରେ, ତାପରେ 15 ଦିନରେ ଥରେ, ତାପରେ ସପ୍ତାହକୁ 2 ଥର ଏମିତି ନେଇକି ଗଲୁ। କଟକ, କେଉଁଝର ସବୁ ମେଡ଼ିକାଲରେ ଡାଇଲିସିସ୍ କରିକି ଆଣିଲା ପରେ ତାପରେ ବାପା 6-7 ମାସ ପରେ ବାପାଙ୍କର ଡେଥ୍ ହେଇଗଲା।
ଜ୍ୱର ହଉ ହଉକା ମେଡ଼ିକାଲ ଗଲୁ। ମେଡ଼ିକାଲରେ ବାହାରିଲା ଯେ ଏମିତି ଯେ କିଡ଼ନୀ ଇଏ ନଷ୍ଟ ହେଇଛି ବୋଲି। ଭାଇ 2 ଜଣ ମଲେଣି, ଆଉ ସାହିରୁ ବି 2-3 ଜଣ ମଲେଣି, ଆହୁରି ବି ଆକ୍ରାନ୍ତ ହେଇକି ଅଛନ୍ତି 2-3 ଜଣ।
ଉଭୟ ପୁରୁଷ ଓ ମହିଳାଙ୍କଠାରେ ଏହି ରୋଗ ଦେଖାଦେଇଛି। ଅଧିକାଂଶ ଲୋକ ଗରିବ ଶ୍ରେଣୀର ହୋଇଥିବାରୁ ଉପଯୁକ୍ତ ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ଅନ୍ୟପଟେ ରୋଗର ପ୍ରକୃତ କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଏହା ଉପରେ ନଜର ରଖିଥିବା ବେଳେ କୂଅ ପାଣି ବ୍ୟବହାର ଯୋଗୁଁ ରୋଗ ବ୍ୟାପୁଥିବା ସନ୍ଦେହ କରାଯାଉଛି ବୋଲି ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଏଠି କିଡ଼ନୀ ରୋଗ ବହୁତ 6-7 ଜଣ ବର୍ଷ ପୂର୍ବରୁ 6-7 ଜଣ ମରିଗଲେଣି। ତାପରେ ବର୍ତ୍ତମାନ 6-7 ଜଣ ପଡ଼ିଛନ୍ତି। ତାଙ୍କର ଅବସ୍ଥା ଶୋଚନୀୟ ହେଉଛି। ପାଣିର କିଛି ଅସୁବିଧା ହେଉଛି କି କ'ଣ, ଆପଣ ଆସିକି ଟେଷ୍ଟ କରନ୍ତୁ କି ପ୍ରଶାସନ କିଛି ସେ କଥା ବୁଝନ୍ତୁ।
ଟିମ୍ ଯାଇକି ସବୁ ଅନୁଧ୍ୟାନ କରିକି ଆସି ଦେଖିଲେ। ସେମାନେ ଦେଖିଲେ ପାଣି ଫାଣି କ'ଣ ବ୍ୟବସ୍ଥା ଅଛି ବୋଲି। ବହୁତ ଲୋକ ବି ସେ କୂଅ ପାଣି ବ୍ୟବହାର କରୁଛନ୍ତି ଏବଂ ସେ କୂଅ ପାଣିକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଆମେ ବ୍ଲକକୁ ଜଣାଇ ଦେଇଛୁ ଏବଂ ତାଙ୍କ ତରଫରୁ ଯାହା ପଦକ୍ଷେପ ଗ୍ରହଣ କରାଯିବ।
ବିଲାବନ୍ଧ ଗାଁରେ ଲୋକେ ବ୍ୟବହାର କରୁଥିବା କୂଅ ପାଣିକୁ ପରୀକ୍ଷା କରାଗଲେ ରୋଗର ପ୍ରକୃତ କାରଣ ଜଣାପଡ଼ିବ। ଆନନ୍ଦପୁର ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।